Reporters Today, Odisha's fastest growing web news channel.
ନିର୍ବାଚନୀ ପାଖେଇ ଆସିଛି, ସେଥିପାଇଁ ନବୀନ ନିବାସ ଆଗରେ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ତାଳସରା ବିଧାନସଭା ମଣ୍ଡଳୀରୁ ଷ୍ଟିଫେନ୍ ସୁରେନ, ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରୁ ଅଜୟ କୁମାର ଦାସ ଓ ଦଶପଲ୍ଲା ବିଧାନସଭା ମଣ୍ଡଳୀରୁ ରମେଶ ଚନ୍ଦ୍ର ବେହେରାଙ୍କୁ ବିଜେଡି ତରଫରୁ ଟିକେଟ୍ ପ୍ରଦାନ କରାଯାଇଛି। ଏନେଇ ସମସ୍ତ ପ୍ରାର୍ଥୀ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଯେ ସେ ତାଙ୍କର ଯେଉଁ ୱାଦା କରିଥିଲେ, ଯେଉଁ କମିଟମେଣ୍ଟ ରଖିଥିଲେ, ସେଟାକୁ ସେ ପୁରା କରିଛନ୍ତି। ସେ ୟୁଥ୍ ଯେ ମେହନତ କରିଛି, ଯେ ଖଟିଛି, ତାଙ୍କ କଥା ବୋଲି କମ୍, ତାଙ୍କର କାମ ବେଶୀ। ସେଇ ହିସାବରେ ସେ ବୋଲଚାଲରେ ଆମେ ମେହନତ କରିଛୁ ତଲସରା କନଷ୍ଟିଟ୍ୟୁଏନ୍ସିରେ। ଆଉ ନିଶ୍ଚୟ ସେ ବହୁତ ଭଲ କ୍ୟାଣ୍ଡିଡେଟ୍କୁ ତାଙ୍କ ଅନୁସାରେ ଚୁଜ୍ କରିକି ଦେଇଛନ୍ତି। ଆମେ ନିଶ୍ଚୟ ଜିତିକି ଦେଖେଇବୁ।
ଚାଷୀର ନେତା, ଗରିବର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ମାନେ ଟିକେଟ୍ ଦେଇଥିବାରୁ ମୁଁ ମୋ ନେତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ନିଶ୍ଚିତ ରୂପରେ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ସମର୍ଥନ କରିବେ ଏବଂ ବିପୁଳ ସଂଖ୍ୟାରେ ମୁଁ ଜୟଯୁକ୍ତ ହୋଇକରି ଆସିବି।
ସର୍ବପ୍ରଥମେ ଦଳର ସୁପ୍ରିମୋ, ବିଜେଡ଼ି ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି ଯେ ସିଏ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ କାମ କରିବି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମୋର ମା, ଭାଇ, ଭଉଣୀ, ବନ୍ଧୁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଅକୁଣ୍ଠ ସାହାଯ୍ୟ ସହଯୋଗ ମୋ ପ୍ରତି ରହିଛି ଏବଂ ତାକୁ ମୁଁ ପାଥେୟ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କେମିତି ସର୍ବାଙ୍ଗୀନ ଉନ୍ନତି କରାଯିବ ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି। ସେଇ ମୁଦା ନେଇକି ମୁଁ ଯାଉଛି ଏବଂ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ତାହା ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଯାଉଛି ନିଶ୍ଚିତ ଭାବରେ ସଫଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।